ମହାରାଷ୍ଟ୍ର ଲୋକସଭା ନିର୍ବାଚନରେ ଏନ୍ଡିଏର ଖରାପ ପ୍ରଦର୍ଶନ ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏହି ପରାଜୟ ପାଇଁ ଏନ୍ଡିଏର ତିନି ପ୍ରମୁଖ ଦଳର ନେତା ପରସ୍ପରକୁ ଦୋଷ ଲଦୁଛନ୍ତି। ବର୍ତ୍ତମାନ ଏହି ଆରୋପ ପ୍ରତ୍ୟାରୋପ ଭିତରେ ଆରଏସ୍ଏସ୍ ମଧ୍ୟ ବଡ଼ ବୟାନ ଦେଇଛି। ଆରଏସ୍ଏସ୍ ଦିନକ ପୂର୍ବରୁ ଏକ ଆର୍ଟିକିଲରେ ଅଜିତ ପାୱାରଙ୍କୁ ନେଇ ବଡ଼ ବୟାନ ଦେଇଛି। ଅଜିତଙ୍କ ସହ ଭାଜପା ମେଣ୍ଟ ଭାଙ୍ଗିଦେବା ଉଚିତ ବୋଲି ସଂଘ ବଡ଼ ବୟାନ ଦେଇଛି। ଆରଏସ୍ଏସ୍ର ଏହି ବୟାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଆରଏସ୍ଏସ୍ର ଏହି ଲେଖା ସଂଘର ସାପ୍ତାହିକ ପତ୍ରିକାରେ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ 2023ରେ ଏନ୍ସିପି ସହ ମେଣ୍ଟ ହେବା ପରେ ଭାଜପା ବିରୋଧରେ ଜନବିରୋଧୀ ଭାବନା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଫଳସ୍ୱରୂପ ମହାରାଷ୍ଟ୍ରର ଚଳିତ ଲୋକସଭା ନିର୍ବାଚନରେ ଭାଜପା ଖରାପ ପ୍ରଦର୍ଶନ କରିଛି। ଏହାକୁ ନେଇ ଅଜିତ ପାୱାରଙ୍କ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡନାଭିସ୍ ଗଡ଼ଚିରୋଲି ଜିଲ୍ଲା ଗସ୍ତରେ ଥିଲେ। କାର୍ଯ୍ୟକ୍ରମ ପରେ ଗଣମାଧ୍ୟମ ସହ ବାର୍ତ୍ତାଳାପ ସମୟରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ସଂଘର ସାପ୍ତାହିକ ବିବେକରେ ପ୍ରବନ୍ଧ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ତେବେ ଏହାର ଉତ୍ତରରେ ଅଜିତ କହିଛନ୍ତି ଯେ ଯିଏ ଯାହା ବି ଲେଖୁନା କାହିଁକି, ମୁଁ ଏ ସମ୍ପର୍କରେ କଥାବାର୍ତ୍ତା କରିବାକୁ ବାଧ୍ୟ ନୁହେଁ। ରାଜ୍ୟର ବିକାଶ ପାଇଁ ଆମେ ମହାମେଣ୍ଟ କରିଛୁ। ତେବେ ଅପରପକ୍ଷରେ ଶରଦ ପାୱାର ପୁଣି ଥରେ ଅଜିତ ପାୱାରଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ସୂଚନା ଅନୁସାରେ ଆଜି ଦଳର 28 ବଡ଼ ନେତା ଶରଦ ପାୱାରଙ୍କ ଦଳରେ ଯୋଗ ଦେଇଛନ୍ତି। ଲୋକସଭା ନିର୍ବାଚନରେ କେବଳ ଅଜିତ ପାୱାରଙ୍କ ଦଳର ପ୍ରାର୍ଥୀ ଜିତିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରୀ ପରିଷଦରେ ସେମାନଙ୍କୁ କୌଣସି ସ୍ଥାନ ମିଳିନଥିଲା। ସେତେବେଳେ ଏନ୍ସିପିଙ୍କ ଅଜିତ ଗୋଷ୍ଠୀ କହିଥିଲେ ଯେ ଦଳକୁ ରାଷ୍ଟ୍ରମନ୍ତ୍ରୀ ପାଇଁ ଅଫର ମିଳିଥିଲା, କିନ୍ତୁ କ୍ୟାବିନେଟ୍ ମନ୍ତ୍ରୀ ପାଇଁ ଦାବି କରାଯାଇଥିଲା। ତେବେ ଏଭଳି ପରିସ୍ଥିତିରେ ଦଳ କ୍ୟାବିନେଟ୍ର ସମ୍ପ୍ରସାରଣକୁ ଅପେକ୍ଷା କରିବାକୁ ନିଷ୍ପତ୍ତି ନେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।